5ରୁ 10 ମିନିଟ୍ ଭିତରେ ମୋ ଚେତା ଚାଲିଯିବ। ଶୁଣ ଦେବାଶିଷ, ମୋ ଚେତା ଚାଲିଯିବା ପୂର୍ବରୁ ମୁଁ ମୋ ବେଡରୁମକୁ ଚାଲି ଯାଉଛି। ୟେସ୍।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଅପେରା ରାଜ ଦରବାରର ଏ ବର୍ଷର ସୁପରହିଟ୍ ନୂଆ ନାଟକ ଗୋଟେ ଚଷା ପୁଅର ପ୍ରେମ କାହାଣୀ ନାଟକରେ ମୁନା ଙ୍କ ଦମଦାର ଅଭିନୟ ସାଙ୍ଗକୁ ଲଭ୍ ସଙ୍ଗ ଭିଡ଼ିଓ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଧନ୍ୟବାଦ।
ଯେବେଠାରୁ ମନ ମିଶିଗଲା ତୋର ମୋର, ଗୋଟିଏ ଦିନରେ ତୋ କଥା ଭାବେ ମୁଁ ହଜାରେ ଥର।
ଦାମିନୀ, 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 ଦାମିନୀ! ଡକ୍ଟର, କୁହନ୍ତୁ ଡକ୍ଟର, ମୋ ସ୍ତ୍ରୀର କଣ ହେଇଛି କୁହନ୍ତୁ ଡକ୍ଟର, ମୋ ଦାମିନୀର କଣ ହେଇଛି? 2 ମାସ ଅବଜର୍ଭ କରିବା କଥା, ଆପଣ ତାଠାରୁ ବେଶୀ ଢେର ଅବଜର୍ଭ କଲେଣି। କୁହନ୍ତୁ ଡକ୍ଟର, ଡକ୍ଟର।
ଅବଜରଭେସନ ରିପୋର୍ଟ ଅଲରେଡି ପ୍ରିପେୟାର ହେଇସାରିଛି। ଡକ୍ଟର ଉପାଧ୍ୟାୟ, ମୁଁ ତାକୁ ଭଲରେ ଷ୍ଟଡି କଲା ପରେ ଯାଇକି ମୁଁ ଆପଣଙ୍କୁ କିଛି କହିପାରିବି।
ପ୍ଲିଜ ଡକ୍ଟର, ମୁଁ ଆପଣଙ୍କ ହାତ ଧରି ନେହୁରା ହଉଛି ଡକ୍ଟର, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି, ଆପଣ ମୋ ଦାମିନୀକି ଭଲ କରିଦିଅନ୍ତୁ ଡକ୍ଟର। ଗୋଟାଏ ଘରେ ଏତେ ଦିନ ତା ସାଙ୍ଗରେ ରହି ସାରିଲା ପରେ ତା ସେବା ଶୁଶ୍ରୂଷା କରିସାରିଲା ପରେ ତା ପ୍ରତି ମୋର ଭଲ ପାଇବା ବଢିଯାଇଛି। ମତେ ଲାଗୁଛି ମୁଁ ହୁଏତ ଦାମିନୀକି ଛାଡ଼ି ଆଉ ବଞ୍ଚି ପାରିବିନି, ବଞ୍ଚି ପାରିବିନି। ମୁଁ ଦାମିନୀକି ଛାଡ଼ି ମୁଁ ବଞ୍ଚି ପାରିବିନି।
ଏ ଦାମିନୀ, ଇଏ କଣ କରୁଛ? ଏ ଛାଡ଼, ଛାଡ଼। ଦିବ୍ୟାଂଶୁ ବାବୁ, ହ୍ୟାଲୋ ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଦିବ୍ୟାଂଶୁ ଦାସ ମହାପାତ୍ର କହୁଛି। ନନସେନ୍ସ ଦାମିନୀ, ତମକୁ ବାହାଘର ପୂର୍ବରୁ ଗୋଟେ ଆକ୍ଟିଂ କରିବାକୁ କହିଲି, ସେଇଟା ଠିକ ସେ କରିପାରିଲନି। ବାହାଘର ପରେ ଗୋଟେ ଆକ୍ଟିଂ କରିବାକୁ କହିଲି, ସେଇଟା ବି ଠିକ ସେ କରିପାରିଲନି।
ମୋ ପାଖରେ ଆଉ କିଛି ଉପାୟ ନଥିଲା ଦେବାଶିଷ, ମୁଁ ଆଉ କଣ କରିପାରିଥାନ୍ତି? ତମେ କଣ ଜାଣିନ ମୁଁ ତମକୁ କେତେ ଭଲ ପାଏ? ମୋ ଜୀବନଠୁ ଅଧିକ ତମକୁ ଭଲ ପାଏ ଦେବାଶିଷ।
ଏବେ କଣ କରିବା? ତମେ ଗୋଟେ ମଣିଷ ମାରିଦେଇଛ ପରା।
ମୋ ପାଖରେ ଆଉ କିଛି ଉପାୟ ନଥିଲା ଦେବାଶିଷ, ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ପାଠ ପଢିବା ଦିନଠୁ ଆମେ ଦୁହେଁ ଦୁହେଁଙ୍କୁ ଭଲ ପାଉଛୁ, ହେଲେ ୟା ଦ୍ୱାରା ଆମକୁ ମିଳିଲା କଣ? ତମେ ଦେବାଶିଷ ପରିଡ଼ା, ଛଣ ଛପର ଝୁମ୍ପୁଡ଼ି ଘରେ ରହୁଥିବା ଜଣେ ଭୂମିହୀନ କୃଷକର ପୁଅ, ଆଉ ମୁଁ ଦଶାନନ ଜଗଦେବର ଗୋଟିଏ ବୋଲି ଝିଅ ଦାମିନୀ ଜଗଦେବ, ସେତେବେଳେ ତ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଜଗଦେବର ଭଉଣୀ। ସେଥିପାଇଁ କାନ୍ଦି କାନ୍ଦି ଅଚେତ ହେଇଯାଇଥିବା ମୋର ଏଇ ଶରୀରଟାକୁ ସେମାନେ ଉଠେଇ ବାହା କରିଦେଲେ ଏଇ ଶିଳ୍ପପତି ଦିବ୍ୟାଂଶୁ ଦାସ ମହାପାତ୍ର ସାଙ୍ଗରେ।
ଶିଳ୍ପପତି ଦିବ୍ୟାଂଶୁ ଦାସ ମହାପାତ୍ର ଜଣେ ସାଧାରଣ ଲୋକ ନୁହେଁ, ତମେ ତାକୁ ମାରି ଦେଇଛ। ଏ କଥା ଯଦି ଚାରିଆଡେ ପ୍ରଚାର ପ୍ରଚାର ହେଇଯିବ, ଓଡ଼ିଶା ଉଠିବ ପଡିବ।
ତମେ ତ କହିଲ ବାହାଘର ପରେ ପାଗଳିର ଅଭିନୟ କରିବି, ପାଗଳିର ଅଭିନୟ କଲି। ତମେ ୟା ବି କହିଥିଲ ଦିବ୍ୟାଂଶୁ ଯେତେବେଳେ ଜାଣିବ ମୁଁ ପାଗଳି ବୋଲି ସେ ମତେ ଛାଡ଼ପତ୍ର ଦେଇଦବ। ଛାଡ଼ପତ୍ର, ମାଇ ଫୁଟ୍! ସେ ବି ଅଲଗା ଗୋଟେ ମୁହଁ ବି ବାହାରିଲେ। ଏ ଦାମିନୀର ମନଟା ଯଦି ତମର, ତାହେଲେ ତା ଶରୀରଟା ବି ତମର ଦେବାଶିଷ।
ପୋଲିସ ପାଖରେ ଖବର ପହଞ୍ଚି ସାରିଛି ଦାମିନୀ।
ମୁଁ କଣ ଜାଣିଥିଲି ଏମିତି ହବ ବୋଲି? ଅପେକ୍ଷା କରିବାର ଧୈର୍ଯ୍ୟ ଯେତେବେଳେ ତୁଟିଲା, ତମ ପ୍ରେମର ପାଗଳି ହେଇ ଚିନ୍ତା କଲି ଟାୟାର ଦୌଡ଼ି ଯିବି, ଆକୁ ମାରିଦେବି। ସମସ୍ତେ ଭାବିବେ ପାଗଳି ସ୍ତ୍ରୀ ପାଇଁ ବିଚରାଟା ଆତ୍ମହତ୍ୟା କରିଦେଲା।
ପୋଲିସ ଆସି ଏଠିକି 10-15 ମିନିଟ ଭିତରେ ପହଞ୍ଚିଯିବ, ଆଉ ଏତେ କମ ସମୟ ଭିତରେ ତମେ ଡେଡ୍ ବଡିଟାକୁ ନେଇ କୋଉ ଠିକଣା ଯାଏ ରଖିବ?
ମୋ ମୁଣ୍ଡ କିଛି କାମ କରୁନି ଦେବାଶିଷ, ମୋ ମୁଣ୍ଡ ଭିତରେ କିଛି ବି ପଶୁନି। ତମେ କିଛି ଗୋଟେ କର ଦେବାଶିଷ, ପ୍ଲିଜ ଦେବାଶିଷ, ପ୍ଲିଜ।
ଓକେ, ଠିକ ଅଛି, ତମେ ଗୋଟେ କାମ କର, ମୁଁ ତମକୁ କ୍ରିଆଟିନ୍ ହାଇଡ୍ରୋକ୍ଲୋରାଇଡ୍ ଇଞ୍ଜେକ୍ସନରୁ 2 ml ଦଉଛି, ସେଇଟାକୁ ତମେ ତମ ଭେନରେ ନେଇଯାଅ, ଯାହାଫଳରେ କି ତମେ 2 ଘଣ୍ଟା ଅଚେତ ଅବସ୍ଥାରେ ରହିବ। ଆଉ ପୋଲିସ ଆସିକି ଯଦି ମତେ ପଚାରେ, ମୁଁ କହିବି ତମକୁ 4 ml ଦିନ 3ଟାରେ ଦେଇଥିଲି, ଏବେ ଆସିକି ହେଲାଣି ଦିନ 5ଟା। ଏହାର ଅର୍ଥ ପୋଲିସକୁ ଲାଗିବ ଯେ ତମେ ଅଚେତ ଥିଲା ଅବସ୍ଥାରେ କୌଣସି ଦୁର୍ବୃତ୍ତ ଆସି ଦିବ୍ୟାଂଶୁ ବାବୁକୁ ମାରି ଦେଇଛି।
ଆରେ ବାह, ତମେ ଆଉ ଲେଟ୍ କରନି ଦେବାଶିଷ, ଦିଅ ଦିଅ ସେ ଇଞ୍ଜେକ୍ସନ ମତେ ଶୀଘ୍ର ଶୀଘ୍ର ଦିଅ।
ୱେଟ୍,
ବାସ୍, 5ରୁ 10 ମିନିଟ୍ ଭିତରେ ମୋ ଚେତା ଚାଲିଯିବ। ଶୁଣ ଦେବାଶିଷ, ମତେ ଚେତା ଚାଲିଯିବା ପୂର୍ବରୁ ମୁଁ ମୋ ବେଡରୁମକୁ ଚାଲି ଯାଉଛି। ୟେସ୍।
ସାଙ୍ଗେ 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 ସାଙ୍ଗେ।
ଚଷା ଘର ପୁଅଟା ବି ତମକୁ ବହୁତ ଭଲ ପାଏ ଦାମିନୀ। ମୁଁ ତମକୁ ବହୁତ ଭଲ ପାଏ। ତମକୁ ହରେଇକି ସାରା ଜୀବନ ମୁଁ ନିଃସଙ୍ଗ ହେଇ ବଞ୍ଚିବି। ହେଲେ ତମେ କହିଲ, ତମେ ଏ ଡେଡ୍ ବଡି ଭିତରେ ଯେତିକି କ୍ଲୁ ଛାଡ଼ିଛ, ତମେ କଣ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବ? ନାଇଁ ଦାମିନୀ, ନାଇଁ। ତମେ ଆରେଷ୍ଟ ହବ, ଆଉ ତମେ ଆରେଷ୍ଟ ହେଲେ ମୁଁ ବି ଆରେଷ୍ଟ ହେବି, ଆଉ ମୁଁ ଆରେଷ୍ଟ ହେଲେ ମୋ କୃଷକ ବାପା ମାଙ୍କର ହୃଦୟରେ ଜଳୁଥିବା ଆଶାର ଆଲୋକଟିଏ ସବୁଦିନ ପାଇଁ ଲିଭିଯିବ। ମୋ ଗରିବ ବାପା ମାଙ୍କର ମୁଁ ଆଶା ଭରସା। ସ୍ୱାର୍ଥପର ହେଇଗଲି ଦାମିନୀ। ମୋ ବାପା ମାଙ୍କ ଋଣ ସୁଝିବାକୁ ମୋ ପ୍ରେମକୁ ବଳିଦାନ ଦେଇଦେଲି।
You scoundrel!
ସମସ୍ତେ ଜାଣନ୍ତି ତମେ ଜଣେ ପାଗେଳି, ଆଉ ସେଇ ପାଗଳାମିରେ ଦିବ୍ୟାଂଶୁ ବାବୁଙ୍କୁ ତମେ ମାରି ଦେଇଛ। ଆଉ ମୁଁ ନଥିବା ଅବସ୍ଥାରେ ମୋ ହାତ ସେ ଇଞ୍ଜେକ୍ସନ ଦେଇକି ନିଜେ ନିଜେ ତମ ଭେନରେ ଦେଇକି ମରିଯାଇଛ। ଇନଫ୍ୟାକ୍ଟ ମୁଁ ଏ ରୁମକୁ ଆସି ଦେଖିଲା ପରେ ଜାଣିଲି ଯେ ତମେ ଦି ଜଣ ମରିଯାଇଛ। ଆଉ ଏ ମର୍ଡରରେ ମୋର କୌଣସି ବି ହାତ ନାହିଁ। ମୁଁ ଏ ମର୍ଡର ବିଷୟରେ କିଛି ବି ଜାଣିନି, କିଛି।